ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାର ଶୀତକାଳୀନ ଅଧିବେଶନରେ ଦେବେ ଉଦ୍ବୋଧନ। ମହାମହିମଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ କଡ଼ା ସୁରକ୍ଷା ବ୍ୟବସ୍ଥା। 33 ପ୍ଲାଟୁନ୍ ଫୋର୍ସ, ଷ୍ଟ୍ରାଇକିଂ ଫୋର୍ସ, ବୋମା ନିଷ୍କ୍ରିୟକାରୀ ଦଳ ମୁତୟନ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ କରାଗଲା କାରକେଡ୍ ରିହର୍ସାଲ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ତନାଘନା। ଆସନ୍ତାକାଲିଠୁ 3 ଦିନିଆ ରିମାଣ୍ଡରେ ଯିବେ ଚାରି ଦଲାଲ। ଅଭିଯୁକ୍ତ ଲୋକନାଥ, ତଫିମ ଅହମ୍ମଦ, ବିଶ୍ୱରଞ୍ଜନ ବେରା ଓ ବିଶ୍ୱରଞ୍ଜନ ହରିଚନ୍ଦନଙ୍କୁ ଜେରା କରିବ ସିବିଆଇ। ରେଲୱେ ପାର୍ସଲରେ ବେଆଇନ ନିଶା କାରବାର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଭୁବନେଶ୍ୱର ଷ୍ଟେସନରେ ରେଡ୍। ସନ୍ଧାନୀ କୁକୁର ସାହାଯ୍ୟରେ ଚାଲିଛି ଯାଞ୍ଚ। ଚଢ଼ାଉରେ ସାମିଲ ଜିଆରପି, ଆରପିଏଫ୍ ଏବଂ ଡଗ୍ ସ୍କ୍ୱାଡ୍। ଭୁବନେଶ୍ୱରରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଲେ ମହାକାଶର ଅନୁଭୂତି। କହିଲେ, ଚନ୍ଦ୍ରୟାନ 3 ପରେ ଗଗନାୟନ ମିଶନ ହେବ ସଫଳ। 2040ରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ ଭାରତୀୟ। ଗଗନଯାତ୍ରାରେ ପିଲାଙ୍କୁ ସାମିଲ ହେବା ପାଇଁ ଦେଲେ ଆହ୍ୱାନ।